ଜୟ ଜଗନ୍ନାଥ। ମୁଁ ବେଲାରାଣୀ, ବାସ୍ତୁବିଦ ରିମେଡ଼ିଜ୍ ଏକ୍ସପର୍ଟ, ଆପଣଙ୍କୁ welcome କରୁଛି ଶ୍ରୀକ୍ଷେତ୍ର ବହୁ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜିର ଟପିକ୍ ହେଉଛି ବର୍ତ୍ତମାନ ସେପ୍ଟେମ୍ବର 26 ତାରିଖରୁ ନେଇକି ଅକ୍ଟୋବର 5 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ଦୂର୍ଗା ପୂଜା ଚାଲିବ। ଦେବୀ ମା ଦୁର୍ଗତି ନାଶିନୀ ନାରାୟଣୀ ନିଜେ ମହାଲକ୍ଷ୍ମୀ ସ୍ୱରୂପା। ଆପଣମାନେ ଶ୍ରଦ୍ଧା ସହକାରେ ଯାହା ବି ତାଙ୍କୁ ସମର୍ପଣ କରିବେ, ନିଶ୍ଚିନ୍ତ ଭାବରେ ଆପଣଙ୍କର ପ୍ରତ୍ୟେକ ମନୋବାଞ୍ଛା ପୂରଣ ହେବ। ଏହାଛଡ଼ା ପ୍ରଥମ ଦିନରୁ ନେଇକି 9 ଦିନ ପର୍ଯ୍ୟନ୍ତ ତାଙ୍କର ଶାରଦୀୟ ନବରାତ୍ରି ପୂଜା ହୁଏ। ମାଆଙ୍କର ଯିଏ ବି ଶ୍ରଦ୍ଧାଳୁ ନବରାତ୍ରି ଉପାସ ମଧ୍ୟ କରନ୍ତି। ଆପଣମାନେ ଉପାସ କରନ୍ତୁ ବା ଉପାସ ନ କରନ୍ତୁ, କିନ୍ତୁ ଶ୍ରଦ୍ଧା ସହକାରେ ମାଆଙ୍କୁ ଯାହା ବି ସମର୍ପଣ କରିବେ, ମା ତାକୁ ମାତୃ ହିସାବରେ, ମାତୃ ଭାବରେ ସନ୍ତାନର ପ୍ରତ୍ୟେକ ଉପହାରକୁ ଗ୍ରହଣ କରିଥାଏ। ସେଥିପାଇଁ ଆପଣଙ୍କ ମନରେ ଯଦି କିଛି ମାନସିକ ରହିଯାଇଛି, ସେହି ମାନସିକ ଆପଣ ପୂରଣ କରିବାକୁ ଚାହାନ୍ତି ଏବଂ ମାଆଙ୍କ ଉପରେ ଆପଣଙ୍କର ଅଖଣ୍ଡ ବିଶ୍ୱାସ ଶ୍ରଦ୍ଧା ରହିଛି, ତେବେ ମୁଁ ଗୋଟେ ଛୋଟ ଉପାୟ କହୁଛି, ଆପଣ କରନ୍ତୁ, ନିଶ୍ଚିନ୍ତ ଆପଣଙ୍କର ମାନସିକ ପୂରଣ ହେଇଯିବ। ଗୋଟେ ଅକ୍ଷତ ପାନପତ୍ର ନିଅନ୍ତୁ, ଅର୍ଥାତ୍ ପୁରା ଫ୍ରେଶ୍ ପାନପତ୍ରଟିଏ ନେବେ। ପାନପତ୍ର ଉପରେ ଗୋଟେ ଗୋଲାପ ଫୁଲ ରଖିକି ମାଆଙ୍କୁ ସମର୍ପଣ କରିବେ। ପୂଜା ମଣ୍ଡପରେ ବି ଦେଇପାରନ୍ତି। ଘରେ ଯଦି ଆପଣଙ୍କର ମୂର୍ତ୍ତି ଫଟୋ ବସେଇଛନ୍ତି, ସେଠି ମଧ୍ୟ ଆପଣ ମାଆଙ୍କୁ ଯେମିତି ଘରେ ପୂଜା କରୁଛନ୍ତି ସାଧା ହିସାବରେ, ସେମିତି ପୂଜା କରିକି ବି ମାଆଙ୍କୁ ସମର୍ପଣ କରିପାରିବେ। ନହେଲେ ପୂଜା ମଣ୍ଡପରେ ମଧ୍ୟ ଆପଣ ଦେଇପାରିବେ। ଯେତେବେଳେ ଏଇ ଫୁଲ ଦେବେ, ହାତରେ ପ୍ରଥମେ ଧରିକି ଏତିକି କହିବେ ପଜିଟିଭଲି, ସକାରାତ୍ମକ ଭାବରେ, ମା, ମୋର ଏହି ମାନସିକକୁ ଏବଂ ମୋ ନିଜକୁ ମୁଁ ଆପଣଙ୍କ ଚରଣ ତଳେ ସମର୍ପଣ କରୁଛି। ନିଶ୍ଚିନ୍ତ ଭାବରେ ମା ହିସାବରେ ମୋର ଏଇ ଇଚ୍ଛାକୁ ପୂରଣ କରିଦିଅନ୍ତୁ। ମୁଁ ଜାଣିଛି ମୋର ଏଇ ମାନସିକ ନିଶ୍ଚିନ୍ତ ପୂରଣ ହେଇସାରିଛି। ଏଇଭଳି ପଜିଟିଭ୍ ଚିନ୍ତା କରି ମାଆଙ୍କୁ ତାହା ଆପଣ ସମର୍ପଣ କରନ୍ତୁ। ଯେ 9 ଦିନ ଯାକ ଯଦି କରୁଛନ୍ତି, ବହୁତ ଭଲ କଥା। ନାହିଁ, ଯଦି କୌଣସି ଅସୁବିଧା କାଳରେ ଆପଣ ଏହା କରିପାରୁନାହାନ୍ତି କିଛି ଦିନ, ତେବେ 3 ଦିନ, 5 ଦିନ, 7 ଦିନ, କିଛି ନହେଲେ ଯେତିକି ଦିନ ଆପଣ ପାରୁଛନ୍ତି, ଗୋଟେ ଦିନ ବି ହେଉନା କାହିଁକି, ଆପଣ ଶ୍ରଦ୍ଧା ସହ ମାଆଙ୍କୁ ସମର୍ପଣ କରନ୍ତୁ। ଏବଂ ଲେଡ଼ିଜ୍ମାନଙ୍କର ପ୍ରାୟ ରହୁଛି କ୍ୱେଶ୍ଚିନ୍ ଯେ ଯଦି ପିରିୟଡ଼ ହେବ ଆମେ ଏହା କେମିତି କରିବୁ? ପିରିୟଡ଼ ସମୟରେ ତ କେବେ ବି ମାଆଙ୍କୁ ଛୁଇଁକି ଆପଣ ଏଇ କାମ କରିପାରିବେନି। ମେଡ଼ିସିନ ଷ୍ଟୋରରେ ବହୁତ ମେଡ଼ିସିନ ମିଳୁଛି, ଆପଣ ଚାହିଁଲେ ପିରିୟଡ଼ ଘୁଞ୍ଚେଇ ଦେଇପାରିବେ। ନାହିଁ, ଯଦି ଘୁଞ୍ଚଉ ନାହାନ୍ତି, ତେବେ ପିରିୟଡ଼ ହେଲେ ମଧ୍ୟ ଆପଣଙ୍କୁ ଯେତିକି ଦିନ ସୁଯୋଗ ମିଳୁଛି, ମାଆଙ୍କୁ ନିଶ୍ଚିନ୍ତ ଭାବରେ ଏହି ଉପହାର ଦେଇକି ମାନସିକ ପୂରଣ କରନ୍ତୁ। 9 ଦିନ ଯାକ ଯଦି ଦେଉଛନ୍ତି, ତେବେ ଆପଣଙ୍କୁ ଅଖଣ୍ଡ ସୌଭାଗ୍ୟ ପ୍ରାପ୍ତି ହୁଏ, ମାନସିକ 100% ପୂରଣ ହେବ। ଜୟ ଜଗନ୍ନାଥ। ଆପଣମାନେ ସୁଖରେ ରୁହନ୍ତୁ, ସମୃଦ୍ଧିଶାଳୀ ହୁଅନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।